ନମସ୍କାର ସମସ୍ତ ଓଡ଼ିଶାବାସୀ, ଆଉ କେମିତି ଅଛନ୍ତି? ବହୁତ ବଢିଆ ଥିବେ। ଆଜିକୁ ନେଇକି ମୋର 17-18 ଦିନ ହେଇଗଲାଣି, ଯୋଉଟା କି ଭାରତ ଯାତ୍ରା କରୁଛି ୱିଦାଉଟ୍ ପଇସାରେ, ଯୋଉଟା କି ବିନା ପଇସାରେ, ଯାହାକି ମୁଁ ଲିଫ୍ଟ ମାଗିକି ବୁଲୁଛି। ଏବେ ଅଛି ବର୍ତ୍ତମାନ ଯୋଉଟା କି ମହାରାଷ୍ଟ୍ର ସବୁଠୁ ନାସିକ ଡିଭିଜନରେ। ନାସିକ ଡିଭିଜନରୁ ମୁଁ ଯାଉଛି ଯୋଉଟା କି କାଲସୁବାଇ ଟ୍ରେକରେ। ଆଉ କାଲସୁବାଇ ଟ୍ରେକ୍ ସହିତ ଆପଣମାନଙ୍କୁ ଦେଖେଇବି, ଯୋଉଟା କି ବହୁତ ବଡ ରିସ୍କ ଆଉ ଡେଞ୍ଜରସ୍ ମାଉଣ୍ଟେନ୍ସ ମନାଯାଏ ଯାହାକୁ କି, ଆଉ ସୁନ୍ଦର ଭ୍ୟୁ ଅଛି। ତା ସହିତ ବି ଆପଣଙ୍କୁ ଗୋଟେ AM ରେ ଯୋଉଟା 3:30 ଆଡକୁ ଯୋଉଟା ସନରାଇଜ ଦେଖିବାକୁ ମିଳୁଥାଏ, ଯେମିତିକି କାଶ୍ମୀରକୁ ଆମେ ଦେଖିବୁ, ତ ସେଭଳିଆ ମୁଁ ଜାଗାକୁ ଯାଉଛି ଯୋଉଟା କି ଟ୍ରାକିଂ ମୋର ଅଛି। ଆଉ ଆପଣମାନଙ୍କୁ ସେଇଭଳିଆ ଦେଖେଇବି, ସେଇଭଳିଆ କଣ୍ଟେଣ୍ଟ। ଆଉ ତା ସହିତ ବି ମୁଁ ମୋର କେମିତି ମେଣ୍ଟେନ୍ସ କରୁଛି ଖାଇବା ପିଇବା ସବୁ ନେଇକି। ମୁଁ ବିନା ଟେଣ୍ଟରେ, ବିନା କ୍ୟାମ୍ପିଂରେ ବୁଲୁଛି, ଯାହାକି ମୁଁ ଏମିତି ବୁଲେ ଯୋଉଟା ଗୋଟେ ଷ୍ଟେଟ୍ ଯାଏ, ଷ୍ଟେଟରୁ ଗୋଟେ ଡିଷ୍ଟ୍ରିକ୍ଟକୁ ଯାଏ, ଡିଷ୍ଟ୍ରିକ୍ଟରୁ ଗୋଟେ ଆଦିବାସୀ ଗାଁକୁ ଯାଏ, ଆଉ ସେଠି ଖାଇବା ପିଇବା ମୋର ସବୁ ବ୍ୟବସ୍ଥା ହେଇଯାଏ। ତା ସହିତ କି ମୁଁ ଆଉ ପୁଣି ଥରେ ଏକ୍ସଚେଞ୍ଜ କରୁଛି ଆଉ ଗୋଟେ ଷ୍ଟେଟ୍ ସହିତ। ଯେମିତିକି ଆପଣମାନେ ପ୍ରିଭିୟସ୍ ଭିଡିଓ ଦେଖିନଥିବେ, ଯୋଉଟାକି ନାଗପୁର ଡିଭିଜନର ମୁଁ ଭିଡିଓଟି ସୁଟ୍ କରିଥିଲି, ଯୋଉଟାକି କାସାରଗଡ଼ ଯାଇଥିଲି, ଯୋଉଟା ଟୁରିଷ୍ଟ ପ୍ଲେସ୍। ଆଉ ଏତେ ସୁନ୍ଦର ଗୋଟେ ବଣ ଜଙ୍ଗଲ ଭିତରେ ଗୋଟେ ଏମିତି ଗୁମ୍ଫା ଥାଏ, ଯୋଉଟାକି ଟୁରିଷ୍ଟ ପାଇଁ ଲୋକଙ୍କୁ ଗୋଟେ ଏତେ ସୁନ୍ଦର ଯୋଉଟା ଲୋକଙ୍କୁ ଆଟ୍ରାକ୍ସନ କରନ୍ତି। ତ ସେଭଳିଆ ଜାଗାକୁ ବି ମୁଁ ବୁଲିକି ଆସିଲିଣି। ଯେମିତିକି ମୁଁ ଆଉଟ ଅଫ ଷ୍ଟେଟକୁ ଥାଇକି ଆଜିକୁ ନେଇକି 17-18 ଦିନ ହେଇଗଲାଣି, ଆଉ ତା ସହିତ ଲିଫ୍ଟ ମାଗିକି। ଆଉ ପ୍ରିଭିୟସ୍ ଭିଡିଓରେ ବି ମୁଁ ଆପଣମାନଙ୍କୁ ବହୁତ ଥର କହିଥିଲି, ରିଭିଲ୍ କରିଥିଲି କି ଯୋଉଟାକି ମହାରାଷ୍ଟ୍ର ସବୁଠୁ ସୁନ୍ଦର ଆଉ ଗୋଟେ ଡେଞ୍ଜରସ୍ ଆଉ ରିସ୍କ ବି ମନାଯାଏ କାଲସୁବାଇ ଟ୍ରେକ୍ ସହିତ ମୁଁ ଆପଣମାନଙ୍କୁ ଦେଖା କରିବି ବୋଲି ଭାବୁଥିଲି। ବଟ୍ ଏଇନା କି ସେ ମାଉଣ୍ଟେନ ସହିତ ହିଁ ମୋର ପ୍ଲାନିଂ ଚାଲିଲାଣି। ଆଉ ବହୁତ ଜଲ୍ଦି ବହୁତ ଜଲ୍ଦି ଆସିବି ଯୋଉଟାକି କାଲସୁବାଇ ଟ୍ରେକ୍ ସହିତ, ଆଉ ଆପଣମାନଙ୍କ ସହିତ ଦେଖା କରିବା। ଆଉ ବହୁତ ସାରା ମୁଁ ସେଠି ଏନ୍ଜୟମେଣ୍ଟ କରିବାର ଅଛି। ଆଉ ସେଠି କେତେ ବଜେଟ୍ ଅଛି, କେତେ ସେଠିକାର ଟିକେଟ ଅଛି, ମୁଁ ବାକି କହିପାରିବିନି। ବାକି ସେଠି ଗଲା ପରେ ହିଁ ଆପଣଙ୍କୁ ଦେଖେଇ ପାରିବି। ଆଉ ଏଭଳିଆ ଇଣ୍ଟରେଷ୍ଟିଂ ଆପଣ କଣ୍ଟେଣ୍ଟ ଯଦି ଦେଖିବା ପାଇଁ ଚାହାନ୍ତି, ଯୋଉଟା କି ବିନା ପଇସାରେ ପୁରା ଭାରତ ଯାତ୍ରା କରିବାରେ ଆଉ ଯଦି ଚାହାନ୍ତି, ତ ପ୍ଲିଜ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର, ସପୋର୍ଟ କର, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏମିତି ବୁଲିବି ଆଉ ଆପଣମାନଙ୍କୁ ଦେଖେଇବି। ବହୁତ ସାରା ଷ୍ଟେଟରେ ବୁଲିବାର ଅଛି। ଆଉ ଆଜିକୁ ନେଇକି ମୋର ଏମିତିକି ଛଅ ସାତଟା ଷ୍ଟେଟକୁ ପୁରା ମୁଁ ବୁଲି ସାରିଲିଣି। ଆଉ ତା ସହିତ କି ଏମିତିକି ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ରାଜସ୍ଥାନ, ତା ସହିତ ଗୁଜୁରାଟ ଭଳିଆ ଜାଗାକୁ ମୁଁ ପୁରା ବୁଲି ସାରିଲିଣି, ଭିଜିଟ କରି ସାରିଲିଣି। ଆଉ ପ୍ଲାନିଂ ଅଛି ଉତ୍ତରାଖଣ୍ଡ ଯିବା, ହିମାଚଳ ଯିବା, ଆଉ ବହୁତ ସାରା ଜାଗାକୁ ବି ଯିବାର ଅଛି। ଆଉ ଯେମିତିକି 2-3 ଦିନ ହେଲାଣି ମୁଁ ଆପଣମାନଙ୍କୁ ଭିଡ଼ିଓ ଆଣି ପାରିନଥିଲି, ଆଉ ସେଟା କି ଆକ୍ଚୁଆଲି ଡିଲେ କରିଦେଇଥିଲି ଏଇ ଯୋଉ ମାଇକ୍ରୋଫୋନ ଯୋଗୁ। ମାଇକ୍ରୋଫୋନ ଯେତେବେଳେ କିଣା ହବ, ସେତେବେଳେ ହିଁ ମୁଁ ଭିଡ଼ିଓ ବନେଇବି ବୋଲି ଭାବୁଥିଲି। ବଟ୍ ଏଇନା କି ମୁଁ ବାଇ କରିକି ନେଇଛି ଯୋଉଟା କି ମାଇକ୍ରୋଫୋନ। ଆଉ ମାଇକ୍ରୋଫୋନ ସହିତ ଏବେ ମୁଁ ଏଇନା ଆପଣମାନଙ୍କୁ କହିପାରୁଛି। ତ ତା ସହିତ ହିଁ କଣ୍ଟିନ୍ୟୁ ଥାନ୍ତୁ। ଆଉ ନମସ୍କାର ଭାଇ ଓ ଭଉଣୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆରବି ଟ୍ରାଭେଲର ଚ୍ୟାନେଲକୁ। ଯେଉଁମାନେ ଯଦି ନୂଆ ସବସ୍କ୍ରାଇବର, ତ ଆସନ୍ତୁ, ସବସ୍କ୍ରାଇବ କର, ସପୋର୍ଟ କର ଭାଇଙ୍କର ଚ୍ୟାନେଲକୁ। ଆଉ ଓଡ଼ିଶା ମାଲକାନଗିରି ଜିଲ୍ଲା, ମାଲକାନଗିରି ଡିଷ୍ଟ୍ରିକ୍ଟରୁ ମୁଁ ବିଲଙ୍ଗସ୍ କରେ। ତ ଆପଣମାନଙ୍କୁ ଏମିତି କି ଭାରତ ଯାତ୍ରା କରିବି, ବିନା ପଇସାରେ ଦେଖେଇବି। ଆଉ ସପୋର୍ଟ କରନ୍ତୁ ଏଇଭଳିଆ କଣ୍ଟେଣ୍ଟସକୁ ଆଉ ବହୁ ମାତ୍ରାରେ। ତ ଚାଲନ୍ତୁ ଦେଖିବା। ଆଉ ପ୍ଲାନିଂ ତ ଅଲରେଡି ହେଇଯାଇଛି, ଯୋଉଟା କି କାଲସୁବାଇ ଟ୍ରେକ୍ ସହିତ। ଆଉ ସେଟା ସରିଲା ପରେ ମୋର ନେକ୍ସଟ ଟ୍ରିପ୍ ଥିବ ଆଉ ଗୋଟେ ନେକ୍ସଟ ଷ୍ଟେଟ୍ ସହିତ, ସେଟା ହିଁ। ତ ଚାଲନ୍ତୁ, କେତେ ଦିନର ମୋର ଏଟା ଟ୍ରାକିଂ ଥିବ ମୁଁ ବି କହିପାରିବିନି, ବଟ୍ ଆପଣମାନଙ୍କୁ ଆଗକୁ ନେଇକି କହିବା। ତ ସେଟା ହିଁ ପୁରା ଭାରତ ଯାତ୍ରା କରୁଛି, ଆପଣମାନଙ୍କୁ ମୁଁ ସେଭଳିଆ କଣ୍ଟେଣ୍ଟ ନେଇକି ଦେଖେଇ ପାରୁଛି, ଯାହାକି ପୁରା ଭାରତ ଯାତ୍ରା କରୁଛି ବିନା ପଇସାରେ ଆଉ ଲିଫ୍ଟ ମାଗିକି ମାଗି ମାଗିକି। ତା ସହିତ ଆଜି ମୁଁ ଆପଣମାନଙ୍କୁ ଯୋଉ ମାଇକ୍ରୋଫୋନ ସହିତ ମୁଁ କହିପାରୁଛି, ଯାହାକି ୱିଦାଉଟ୍ ମାଇକ୍ରୋଫୋନରେ ମୁଁ ବ୍ଲଗିଂ କରିକି ବୁଲୁଥିଲି। ଦେନ୍ କି ଏବେ ଅଛି ମୁଁ ଯୋଉଟା କି ନାସିକ ଆମ ମହାରାଷ୍ଟ୍ର ସିଟିଜେନ୍ସ ସିଟିକୁ ରାସ୍ତାରେ ଏନାକି ଆପଣମାନଙ୍କୁ ଦେଖେଇବା। ଆଉ ବହୁତ ସାରା ମୁଁ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଇଣ୍ଟରେଷ୍ଟିଂଲି ସେଭଳିଆ କଣ୍ଟେଣ୍ଟ ନେଇକି ଆସିବି। ଆଉ ଏମିତି କି ଲିଫ୍ଟ ମାଗିକି ଭାରତ ଯାତ୍ରା କରୁଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଜିକୁ ନେଇକି 17-18 ଦିନ ହେଇଗଲାଣି, ପୁରା ଆଉଟ ଅଫ ଷ୍ଟେଟକୁ ଅଛି, ଯୋଉଟା କି ମୁଁ ଏବେ ଏଇନା ମହାରାଷ୍ଟ୍ର ସବୁଠୁ ସୁନ୍ଦର ଯୋଉଟା ଡିଭିଜନକୁ ଅଛି। ଆଉ ଆସନ୍ତୁ, ବହୁତ ସାରା ଆମେ ଏନ୍ଜୟ କରିବା ସେଠିକି ଯାଇକି କାଲସୁବାଇ ଟ୍ରେକ୍ ସହିତ। ତ ସେଟା ହିଁ, ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା।